ମ୍ୟାନେଜର କୋଉଦିନ ମରନ୍ତା କି? ଟେନସନ୍ ମଣିଷ ଲାଇଫରେ କୋଉଠି ନାହିଁ କହୁନାହାନ୍ତି? ଯଦି ପ୍ରାଇଭେଟ୍ ଜାଗାରେ କାମ କଲେ ଚଡ଼ି ପିନ୍ଧିଲା ବେଳେ ମ୍ୟାନେଜର ଫୋନ୍ କରୁଛନ୍ତି, ଭାଇ କେତେବେଳେ ଅଫିସକି ଆସିବ? କ'ଣ କରିବ ମଣିଷ? କିନ୍ତୁ ବେଳେବେଳେ ଏ ଟେନସନ୍ ଲାଇଫରେ ସେତେବେଳେ ଖୁସି ଲାଗେ ଯେତେବେଳେ ପୁରୁଣା କଥା ମନେ ପଡ଼େ। ମୋତେ ବେଶୀ ହସ ଲାଗେ ଯେତେବେଳେ ମୁଁ ଆମ ବୃନ୍ଦାବନ ବଏଜ୍ ମେସ୍ର କଥା ଭାବେ। ହଁ, ବୃନ୍ଦାବନ ବଏଜ୍ ମେସ୍ ଯେଉଁଠି ମାନେ କଲେଜରେ ପଢ଼ିଲା ବେଳେ ଆମେ ରହୁଥିଲୁ, ସେଟା ହଷ୍ଟେଲ ନୁହଁ। ହଷ୍ଟେଲରେ ତ ସିକ୍ୟୁରିଟି ଥାନ୍ତି ଜଗିବା ପାଇଁ। ମେସ୍ ଗୁଡ଼ାକ ପଘା ଛଡ଼ା ଜାଗା। ଖାଲି ଘର ମାଲିକ ମାସ ଶେଷକୁ ଆସିବ, ମାଲଟା ଦିଅ, ମାଲ ନେଇ ସିଏ ତା ବାଟରେ, ଆମେ ଆମ ବାଟରେ। ବାପା ମୋତେ +2 ଫାର୍ଷ୍ଟ ଇୟର୍ ପଢ଼ିବା ପାଇଁ ବୃନ୍ଦାବନ ବଏଜ୍ ମେସ୍କୁ ନେଇକି ଗଲେ। ଆମ ଘରଠୁ ମେସ୍ ହେଉଛି 75 କିଲୋମିଟର। ରାତି 4:30 ବେଳୁ ଆମ ଗାଁର ଫାଷ୍ଟ ବସ୍। ତା ପୂର୍ବଦିନ ବୋଉ ମୋ ବ୍ୟାଗ୍ରେ ବଡ଼ି, ଘଡ଼ି, ଚଡ଼ି ଇତ୍ୟାଦି ଇତ୍ୟାଦି ମୁତାବକ ରେଡ଼ି। କିନ୍ତୁ ଗୋଟେ ଜିନିଷ ହେଇନଥିଲା। ଆରେ ଭାଇ, 4:30 ରାତିରୁ ଝାଡ଼ା କୁଆଡ଼ୁ ମାଡ଼ିବ? 6ଟା ବେଳେ ବସ୍ ଲାଗିଲା ବୃନ୍ଦାବନ ବଏଜ୍ ମେସ୍ ସାମ୍ନାରେ। ବାପା ମୋତେ ଛାଡ଼ି ଦେଇ ପଳେଇଲେ। ଦୁଇଟା ଲୋକଙ୍କୁ ତା ଭିତରେ ଛାଡ଼ିଦେଲି, କତି ଭାଇନା ଆଉ ଚନ୍ଦୁ ଭାଇନା। ବୃନ୍ଦାବନ ବଏଜ୍ ମେସ୍ର ମୋ ପାର୍ଟନର, ଦେଖିଲେ ଜାଣିପାରିବେ। ଆଜ୍ଞା, ଜଳୁଛି ଜଳୁଛି।
ମୋନାଲିସା ପାଇଁ ଛାଡ଼ି ଚାଲିଗଲୁ ମତେ, ଟିକିଏ ହସେଇଲୁ, ବେଶୀ ତୁ କନ୍ଦେଇଲୁ ଲୋ। ଏ ଏ ଏଡ଼ିଆ କୁଆଡ଼େ ଯାଉଥିଲୁ? ଛେପ ପକେଇ କବେ ପାଟିରେ କଂସେ ପେଷ୍ଟ ସବୁ ପୁରେଇଛି, କ'ଣ କରିବୁ କଣ? କୁଆଡ଼େ ଯାଉଛୁ? ଝାଡ଼ା ଝାଡ଼ା, ତୁ ଝାଡ଼ା ଯାଉଛୁ ଆଉ ମୁଁ ଯଜ୍ଞ କରିବାକୁ ଆଇଛି? ଗୋଟେ ସିନିୟର ଠିଆ ହେଇଛି, ତୁ ଗୋଟେ ଜୁନିୟର ଝାଡ଼ା ପଳଉଛୁ। ତୋ ନାଁ କ'ଣ ବେ?
ମଳୟ।
ସେଇ ସେମାନେ ଆଗରେ ପଛରେ।
ମଳୟ କୁମାର ସାହୁ, ଯୋଉ ଶ୍ରୀଯୁକ୍ତ ମଳୟ କୁମାର ସାହୁ।
କୋଉ ଇୟର ତୋର?
+2 first year.
First year?
ଜୋର ମାରିଲାଣି।
ଚୁପ୍। ମଳୟ କୁମାର ସାହୁ ତାହେଲେ ନା? ହେ ହଳା, ଏପଟକୁ ଆ। ହେ, ଜଣେ ଯାଇଛି ତା ଉପରେ ହଗିବୁ ନା କ'ଣ? କିଛି ନାହିଁ, କୁଆଡ଼େ ଚାଲି ଯାଉଛୁ ଏବେ? ତୋର ଅନର୍ସ କ'ଣ ହୁଏ?
+2 ଫାର୍ଷ୍ଟ ଇୟର ଭାଇ, ଅନର୍ସ ନାହିଁ।
+2 ଫାର୍ଷ୍ଟ ଇୟର ଏମିତି କୁଣ୍ଠଉଛୁ କାହିଁ? ଛୁଆ ଜନ୍ମ କରିବୁ? ହୁଁ, ଏଠିକା ଏଇଟା ନେ।
ଖାଏନି।
ଖାଉନୁ କ'ଣ? ମିଶା ଏବେ ତତେ କ'ଣ ଖାଇବାକୁ ଦଉଛି ନା କ'ଣ? ମିଶା। ଆଉ ଜଣେ ଝାଡ଼ା ଯାଇଛି, ସେ ନନା ଝାଡ଼ା ଯାଇଛି, ପତି ନନା। ସେ ଆଇଲେ ମୁଁ ଯିବି, ମୁଁ ଗଲା ପରେ ତୁ ଯିବୁ। ଦଳ ଭଲ। ମୋନାଲିସା କାଇଁ ଛାଡ଼ି ଚାଲିଗଲୁ ମତେ। ଗୋଡ଼େ ଚଳିଲୁ, ସେଟା କ'ଣ ବେଙ୍ଗଳା ଗୋଡ଼େ ଚଳୁଛୁ? ଆଉ ଏଡ଼େ ବଡ଼ ଟୋକାଟେ ହେଇଛୁ, ତୋର ବୁଦ୍ଧି କ'ଣ ଏବେ ଏତିକି ଟିକେ?
ବସିପାରିବି।
ସେଟା କ'ଣ ଧାନ? ଏ ଏ ଏ ଏ ଏ ଶଳା, ତୁ କୁଆଡ଼େ ଯାଉଛୁ? ତୁ ତତେ କହିଲି ଯିବାକୁ? ଆଁ, ସେ ତ ବାହାରିଲା, ମୁଁ ଯିବି। ଆଁ, ତତେ କହିଲି ଯିବାକୁ? ଆଁ, ତୋରି ପାଇଁ ଶଳା ସବୁ ହେଲା, ଆରି ପାଇଁ ଆରି ପାଇଁ ଶଳା ସଗି ପାଇଲାନି। ଶଳା। ହେଇ ହେଇ ମୂର୍ଖ, ତାପରେ ବହି ତା ଦେହରେ ହଗିଲୁ ନା କ'ଣ? କ'ଣ କରିବୁ କଣ? ଠିଆ, ଗୋଟେ ସିନିୟର ମୁଁ ଠିଆ ହେଇଛି ନା? ଏଇ ଶଳା, ମୁଁ ଗୋଟେ ସିନିୟର ଠିଆ ହେଇଛି ନା? ବସି ପଇଲୁ, କାହାକୁ ପଚାରି ବସିଲୁ?
ସମ୍ଭାଳି ହଉନି।
ସମ୍ଭାଳି ହଉନି? କେଇଟା ରୁଟି ଖାଉଛୁ ରାତିରେ?
ତିନିଟା।
ଗୋଟେ ଏଡ଼େ ବଡ଼ ଲୋକ ତିନିଟା ରୁଟି ଖାଉଛୁ, ଏତେ କ'ଣ ଝାଡ଼ା ମାରୁଛୁ? ମୁଁ ବା 10 ବଡ଼ ରୁଟି ଖାଉଛି, ଝାଡ଼ା ମାରୁନି। କାହିଁ ଏମିତି ହଉଛୁ? ହୁଁ ହୁଁ କଣ ମରିଯିବ? ଠିଆ হবে। ଏଇ ଗଞ୍ଜି ପିନ୍ଧି କ'ଣ ଝାଡ଼ା ହେଇଛୁ? ଗଞ୍ଜି ପିନ୍ଧି କ'ଣ ଝାଡ଼ା ହେଇଛୁ?
ମୋ ବୋଉ କହିଥିଲା, ବାହାରେ ରହିବୁ ତୁ, ଯୁଆଡ଼େ ଯିବୁ ଯାହା କରିବୁ ସବୁ ଗଞ୍ଜି ପିନ୍ଧି କରିବୁ, ନହେଲେ ଦୃଷ୍ଟି ଦେଇଦେବେ।
ଆଉ ବୋଉ କହିଲା ଗୋଟେ ଜିନ୍ ପ୍ୟାଣ୍ଟ ପିନ୍ଧିକି ଝାଡ଼ା ପଳେଇଲୁ, ବୋଉ କହିଲା।
ଜୋର ମାରିଲେ।
ତୁ ପିନ୍ଧି ଠିଆ ତ। ଏ ଗଞ୍ଜି ପିନ୍ଧିକି ଯିବୁନି, ସିନିୟର ମାନେ ଗଞ୍ଜି ପିନ୍ଧିକି ଯିବେ, ବୁଝିଲୁ? ସେଠି ମଗେ ପାଣି ପକେଇ ସଫା କର। ହେଇ ଆଇଲା ଯିବାକୁ ବାଜିବ ପିଲା କ'ଣ?
ଦେଖ, ପାଣି ମଗେଇ ନେଇଗଲା, ତାର ପାଣି ସର୍ଟ ପଇଲା ଗୋଟେ। ଏଇ କଳା ପାଇଁ ମଣିଷ ହଗି ପାରୁନି। ଯା ଭିତରୁ। ଆଉ ଗୋଟେ ପାତିଆ କାନରେ ପିନ୍ଧିଛି। ଆଉ କୋଉ ଗାଁରୁ ଆଇଛନ୍ତି କେଜାଣି, ପାତିଆଟାକୁ କାନରେ ପିନ୍ଧିଛି। ନନା ଆସ, ଝାଡ଼ା ମାଇଲା ମୋର ତ ରାତି ସାରା ବାଲାଇଟି ଡୁକ୍ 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 ଡୁକୁରେ। ହୁଁ, ହେ, ଛେପ ପକେଇ କହିବେ ଗୋଟେ କଂସେ ଛେପ ପାଟିରେ ପକେଇବି। ପକା।
ମୁଁ କହିଲି, ତମ ଫୋନ ସେ ଚାର୍ଜ ବସେଇଦେଲ?
ଆ କଣ ଫାଟି ଫୁଟି ଗଲା କି?
ନା ନା ଭାଇ।
ଆଉ?
ନାକର ପଇଲା।
ହେ, କିଛି ବନିବେ, କେତେ ନାଟକ କରୁଛି ଦେଖ। କଣ ହେଲା ଫୋନ?
ମାମା କିଏ ଭାଇ?
କଣ ହେଇଛି?
ନାଇଁ, ସେ ଫୋନ ଚାରିଥର ଖଣ୍ଡେ ଆଇଲା, ମୁଁ ଭାବିଲି ଉଠେଇଦେବି।
ଓ, ଉଠେଇଲୁ?
ମୁଁ କାଇଁ ଉଠେଇବି? କାହା ମାମା ହେଇଥିବ, କଣ ହେଇଥିବ, ମୁଁ କାଇଁ ଉଠେଇବି?
ଠିକ ଠିକ, ଗୁଡ ଗୁଡ, ଭଲ ପିଲା।
ଭାଇ, ମୁଁ ବହୁଛି।
ବ ବ ବ ବ ବବେ, ନାଟକ କରୁଛି। କେମିତି ଆଜି ହଗିବୁ ମୁଁ ଦେଖିବି। ବରଂ ସେ ଡବାରେ ହଗି ଫୋପାଡ଼ିବୁ, ତୋତେ ହଗେଇ ଦେବିନି ଆଜି।
ଭାଇ, ଜଲ୍ଦି ବାହାର। ତମ ପାଇଁ, ତମ ପାଇଁ।
ମୋ ପାଇଁ ନା? ହେ,
ଭାଇ, ଏ ମୁଁ ଦେଖିଲା ଏଇଟା ଲାଗିଛି କଣ?
ହେ, ବବେ। ଏଇ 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 ଏ ଶଳା, ଏଇ ଆରାମରେ ଏଇ ଖୋଲ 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 ଖୋଲ। ପତିନ ନା, ପତିନ ନା, ପତିନ ନା, ପଦାକୁ ଆସ ମ। ଏ ଏପଟକୁ ଆସ ମ। ଆରେ ସେ ଟୋକା ଭିତରେ ପଶିଗଲା।
ହଁ, ସେ ତ ଲାଇନରେ ଥିଲା।
ସେ ଶଳାକୁ ଆଜି ହାଣିଦେବି।
କାଇଁ, କଣ କଲା?
ହଁ, ମତେ ଝାଡ଼ା ମାରିଦେଲା, ମୁଁ ତାକୁ ଅଟକେଇକି ଠିଆ ହେଇଥିଲି। ମତେ ଭିତରୁ ଦୌଡ଼ି ଆସି କହିଲା ମାମା ଫୋନ କରିଛି। ତମେ ଜାଣିଛ ମାମା ସାଙ୍ଗରେ ମୋର କଣ ସମ୍ପର୍କ? ମୁଁ ଦୌଡ଼ିକି ଭିତରକୁ ଗଲାବେଳକୁ ଶଳାଟି ଝାଡ଼ା ପଳେଇଛି। ଏ ଶଳା, ବାହାର ବାହାର, ପଦାକୁ ବାହାର, ପଦାକୁ ବାହାର। ଓଦା ହେଇଯିବ। ବାହାର ଶଳା, ହାଣିଦେବି ଆଜି।
ଏଇଟା କଣ ଆଣିକି କହିଲ? ତମେ କହିଲି ଗାଡ଼ି ରେଞ୍ଚି ଆଣିବାକୁ, ଏ ଜେଣ୍ଟର ହ୍ୟାଣ୍ଡେଲଟା କଣ ଆଣିକି ଆଇଛ? ଏ ମାଇକ୍ ବାଲା ଗୁଡ଼ା ଗାଡ଼ି ସୋରୁମରେ ଚାକିରି ଦେଲେ ଏଇ ପରିସ୍ଥିତି। କୁଆଡ଼ୁ କୁଆଡ଼ୁ ଆଉଛ ମ? ଆରେ ଯାଉନ, ମତେ ଅନେଇଛ କଣ କରିକି? ସେ ରେଞ୍ଚି ଆଣିକି ଆସ, ଗୋଟେ ଜେଣ୍ଟର ହ୍ୟାଣ୍ଡେଲକୁ ଆଣିକି ମତେ ଦଉଛ। କୁଆଡ଼ୁ ଆଉଛ? ବୃନ୍ଦାବନ ବଏଜ୍ ମେସ୍ରେ ଆହୁରି ଅଲଗା କଥା ଅଛି, ଏ ମ୍ୟାନେଜର ଦାଉରେ କହିହେବନି। ମୁଁ କହିବି।